ରାଜ୍ୟରେ ବଢ଼ିଲା ଚାକିରି ପାଇଁ ବୟସ ସମୟ ସୀମା। ଅପର ଏଜ୍ ଲିମିଟକୁ 38 ବର୍ଷ କରାଯାଇଛି। ଚାକିରିରେ ଅପର ଏଜ୍ ଲିମିଟ୍ 32 ବର୍ଷ ଥିଲା। ଅପର ଏଜ୍ ଲିମିଟ୍ ରୁଲ୍ସ 3 ବର୍ଷ ପାଇଁ କୋହଳ କରିଛନ୍ତି ସରକାର। ଅର୍ଥାତ୍ ରାଜ୍ୟ ସରକାରୀ ଚାକିରିରେ ଆସନ୍ତା 3 ବର୍ଷ ପାଇଁ ବୟସ ସୀମା ବୃଦ୍ଧି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏସ୍ସି ଏବଂ ଏସ୍ଟି ଏହା ସହିତ ମହିଳାଙ୍କ ପାଇଁ ଚାକିରି ବୟସ ସୀମା 43 ବର୍ଷକୁ ବୃଦ୍ଧି ହୋଇଛି। କୋଭିଡ ସମୟରେ ପରୀକ୍ଷାରେ ବିଳମ୍ବ ହେଉଥିଲା, ପରୀକ୍ଷା ଦେବାକୁ ବଞ୍ଚିତ ହେଉଥିଲେ ଆଶାୟୀ ପ୍ରାର୍ଥୀମାନେ।
ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି। ଆସନ୍ତା 3 ବର୍ଷ ପାଇଁ 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆଯାଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରିଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
ରାଜ୍ୟରେ ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଏହା ସେହି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରେ, ଯେଉଁମାନେ କୋଭିଡ ସିଚୁଏସନ୍ ଯୋଗୁଁ ଏକ ସମ୍ଭାବନା ତାଙ୍କ ମନରେ ତିଆରି ହେଉଥିଲା ବା ଆଶଙ୍କା ତିଆରି ହେଉଥିଲା, ସେମାନେ ତାଙ୍କର ଏଜ୍ ଲିମିଟେସନ୍ ଭିତରେ ଏକ୍ଜାମ୍ ଦେଇପାରିବେ କି ନାହିଁ, ଚାକିରି ପାଇପାରିବେ କି ନାହିଁ।
ପ୍ରବୀଣ, ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ତା ଭିତରୁ ଯଦି ଆପଣ ଦେଖିବେ, ଚାକିରିର ଯୋଉ ବୟସ ସୀମା ଆଗରୁ 32 ବର୍ଷ ଥିଲା, ତାକୁ 38 ବର୍ଷକୁ ବୃଦ୍ଧି କରାଯାଇଛି। କାରଣ ଆପଣ ଆ ଭିତରେ ଯଦି ଆପଣ 2000 ଯୋଉ କୋଭିଡ-19 ଆସିବା ପରେ 20, 21, 2 ବର୍ଷ ଧରିକି ବିଭିନ୍ନ ସୁଯୋଗ ଯୋଉ ରାଜ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ରିକ୍ରୁଟମେଣ୍ଟ, ତା ଅନେକ ସମୟରେ ମଧ୍ୟ ଠିକ ସମୟରେ ହେଇପାରିନି ନାହିଁ, ଯାହା ଫଳରେ କି ଯୋଉମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କର ବୟସ ସୀମା ଯୋଗୁ ସେମାନେ ଏଥିରେ ସାମିଲ ହେଇପାରୁନଥିଲେ। କିନ୍ତୁ ଆଜି ଏକ ବଡ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଯୋଉ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବସିଥିଲା, ଏଥିରେ ଚାକିରିର ବୟସ ସୀମାଟାକୁ 38 ବର୍ଷ, 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଆ ଫଳରେ ଯୋଉମାନେ ଏଥିରେ ଏଇ ଯୋଉ ରିଲାକ୍ସେସନ ଯୋଗୁ, ବୟସରେ କୋହଳ ଯୋଗୁ ବହୁ ଲକ୍ଷ ଲକ୍ଷ ଯୋଉମାନେ ଯୁବକ ଅଛନ୍ତି, ଚାକିରି ଅପେକ୍ଷାରେ ଥିଲେ, ସେମାନେ ଏଥର ସୁବିଧା ପାଇପାରିବେ, ବିଭିନ୍ନ ଯୋଉ ରିକ୍ରୁଟମେଣ୍ଟରେ ସାମିଲ ହେଇପାରିବେ। ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ST, SC ଆଉ SEBC ଏଇ ଯୋଉ ଅପର ଏଜ ଲିମିଟଟା ଯଦି ଦେଖିବେ, ତାହେଲେ ସେମାନଙ୍କ ପାଇଁ 43 ବର୍ଷ ରଖାଯାଇଛି। ସେଇଭଳି ଓମେନ କାଟାଗୋରୀ ପାଇଁ ଆପଣଙ୍କର 43 ବର୍ଷ ରଖାଯାଇଛି। ତା ଆକୁ ଛାଡିଲେ ଆପଣଙ୍କର PWD candidate ପାଇଁ 48 ଇୟର୍ସ ରଖାଯାଇଛି। ଇଏ ଗୋଟେ ନିଶ୍ଚିତ ଏଇଟା 3 ବର୍ଷ ପାଇଁ ଯଦିଓ ଲାଗୁ ହବ, କିନ୍ତୁ ଏଇଟା ଗୋଟେ ବଡ ନିଷ୍ପତ୍ତି। ତା ମାଧ୍ୟମରେ ଆପଣ ଦେଖିବେ, ଯୋଉମାନେ ଜବ୍ ଆଶାୟୀ ଥିଲେ ସେମାନଙ୍କ ପାଇଁ ଗୋଟେ ବଡ ସୁଯୋଗ ନିଃସନ୍ଦେହରେ କୁହାଯାଇପାରେ। ତାକୁ ଛାଡିଲେ ମୟୂରଭଞ୍ଜ, କଟକ, ସମ୍ବଲପୁର ଡ୍ରିଙ୍କିଂ ୱାଟର 5ଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯାହାର ଟୋଟାଲ ଯଦି ଆପଣ ଦେଖିବେ 1336 କୋଟି ଟଙ୍କା।
ବିଲକୁଲ ପ୍ରୀତିକାନ୍ତ, ଐତିହାସିକ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ବୋଲି କୁହାଯାଇପାରେ। ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।